ପବିତ୍ର ପରମଶାସ୍ତ୍ର ଭାଗବତ ଜନ୍ମ ଉତ୍ସବ ପାରଳାଖେମୁଣ୍ଡି ସଦର ମହକୁମା ବଡ଼ ରାଧାକାନ୍ତ ମଠରେ ପାଳିତ ହୋଇଯାଇଛି। ଭାଗବତ ପ୍ରେମୀ ଶ୍ରଦ୍ଧାଳୁଙ୍କ ସମାଗମରେ ରାଧାକାନ୍ତ ମଠରେ ମହନ୍ତ ଶ୍ରୀମଦ୍ ଭାଗବତ ପୂଜା ଅର୍ଚ୍ଚନା କରିଥିଲେ।
ଭାଗବତଠୁ ସାର କୋଉଟା ନାହିଁ ଏ ଦୁନିଆରେ। ସବୁଠୁ ସୁଖ, ଆନନ୍ଦ ଆଉ ସୁବିଧା ସବୁ। ଯିଏ ବୁଦ୍ଧି କରି ଜାଣିବ, ସିଏ ସବୁ ଜାଣିଲା। ତାଠୁ ଖୁସି କଥା ଆଉ କୋଉଟା ନାହିଁ ଏ ସଂସାରରେ। ହଁ, ମଧୁର ଭାଗବତ, ରାମାୟଣ, ଗୋପାଳ ଶାସ୍ତ୍ର ନାମ ସବୁ ଯାକ ପୁରାଣ ପାଠରେ ଭାଗବତ ସବୁଠୁ ସାର ଜାଣିଲ। ଭଲ ଆନନ୍ଦ ଲାଗିବ, ଭଲ ଅଛି।
ଆଜିର ପବିତ୍ର ଦିନରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଆଜି ଚନ୍ଦ୍ରଗ୍ରହଣ ରହିଥିବା ହେତୁ ନୀତିକାନ୍ତିକୁ ଯଥା ସମୟରେ ଶେଷ କରାଯାଇଛି। ପ୍ରାତଃ ସମୟରୁ ରାଧାକାନ୍ତଙ୍କ ମଙ୍ଗଳ ଆଳତୀ ହୋଇଥିଲା। ଏହି ସମୟରେ ଭକ୍ତମାନଙ୍କ ସମାଗମ ହୋଇଥିଲା। ମଙ୍ଗଳ ଆଳତୀ ପରେ ଭାଗବତ ଜନ୍ମୋତ୍ସବକୁ ବହୁ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି।
ଆଜି ଭାଗବତ ପୂର୍ଣ୍ଣିମା। ମଠରେ, ରାଧାକାନ୍ତ ମଠରେ ଭାଗବତ ବର୍ଷବ୍ୟାପୀ ଭାଗବତ ପାରାୟଣ ହେଉଥିଲା। ଆଜି ସମ୍ପୂର୍ଣ୍ଣ ଭାଗବତର ସମ୍ପୂର୍ଣ୍ଣ କରାହେଇଛି। ପୁଣି ବି ଆରମ୍ଭ ଆଜିଠୁ କରାହେବ, ଏକ ବର୍ଷ ବ୍ୟାପୀ କରାହେବ। ମହାପ୍ରଭୁଙ୍କର ନୀତିକାନ୍ତି, ଆଳତି, ଭୋଗ, ପୂଜା ସବୁ କରିକିରି ଲୋକମାନଙ୍କର ସବୁ କରି ବହୁତ ଲୋକ ସମାଗମ ହେଇଥିଲା ଆଜି। ସେମାନେ ସମସ୍ତେ ଗ୍ରହଣ ଯୋଗୁଁ ଆଜି ନୀତିକାନ୍ତି ସହଳ କରିବାକୁ ପଡ଼ୁଛି। ଗୋଟେ ଗୋଟେ ନୀତି ଚାଲିଛି ଠାକୁରଙ୍କର। ସକାଳୁ 3ଟାରେ ମହାପ୍ରଭୁଙ୍କର ଦୁଆର ଫିଟା ହେଇ ମଙ୍ଗଳ ଆଳତି, ଗୋପାଳ ବଲ୍ଲଭ, ସୂର୍ଯ୍ୟ ପୂଜା, ଦ୍ୱିପହର ଧୂପ ଚାଲିଛି। ଭାଗବତଙ୍କର ନୀତିକାନ୍ତି ଚାଲିଛି। ଏହାପରେ ଦ୍ୱିପହର ଧୂପ ହେବ, ସକାଳ ଧୂପ ହେବ। ସକାଳ ଧୂପ ପରେ ସନ୍ଧ୍ୟା ଆଳତି ହେଇ ସନ୍ଧୂପ ହେବ। ସନ୍ଧୂପ ପରେ ମହାପ୍ରଭୁଙ୍କର ପହୁଡ଼ ହେବ।
ଏହି ଅବସରରେ ରାଧାକାନ୍ତ ମଠ ପରିସରରେ ଭାଗବତ ପାଠ ସହିତ ହରିନାମ ସଂକୀର୍ତ୍ତନର ଆୟୋଜନ କରାଯାଇଥିଲା। ଭକ୍ତମାନେ ହରିନାମ ଜପ କରିବା ସହ ତାଳ, ମୃଦଙ୍ଗ, ବାଜା ବାଜଣାରେ ପ୍ରକମ୍ପିତ ହୋଇଉଠିଥିଲା ରାଧାକାନ୍ତ ମଠ। ପର୍ଯ୍ୟାୟକ୍ରମେ ଶ୍ରୀମଦ୍ ଭାଗବତର ପଠନ ସହ ସାରମର୍ମ ଶ୍ରଦ୍ଧାଳୁମାନଙ୍କୁ ଶୁଣାଇଛନ୍ତି ମହନ୍ତ। ଭାଗବତ ଶ୍ରବଣ କରି ପୁଣ୍ୟ ଅର୍ଜନ କରିଛନ୍ତି ଭକ୍ତ। ପ୍ରତ୍ୟେକ ହିନ୍ଦୁ ଭାଗବତ ପଠନ କରିବା ଆବଶ୍ୟକ କିମ୍ବା ପଠନ କରିଲେ ତାହାକୁ ଶ୍ରବଣ କରିବା ଦରକାର ବୋଲି ଭକ୍ତମାନେ କହିଛନ୍ତି।
ଆଳତୀ ଦର୍ଶନ, ଭଗବାନଙ୍କୁ ଦର୍ଶନ କଲୁ, ଭାଗବତ ଶୁଣିଲୁ, ଭାଗବତ ପଢ଼ିଲୁ। ଆଉ ଆମର ହିନ୍ଦୁ ଧର୍ମରେ ଭାଗବତ ଆମର ପ୍ରଥମ ଗ୍ରନ୍ଥ। ପ୍ରତ୍ୟେକ ଜଣ ଗୋଟେ ଅଧ୍ୟାୟ ହେଲେ ଦିନକୁ ପାଠ କରିବା ଉଚିତ। ଆଉ ଆମେ ସେମିତି ପଢ଼ୁଛୁ। ଆମେ ଭଗବାନଙ୍କ ପ୍ରଥରେ ବେଶୀ ଥାଉ। ହିନ୍ଦୁ ଧର୍ମ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ପ୍ରତିଦିନ ଗୋଟେ ଅଧ୍ୟାୟଟି ଲେଖା ଭାଗବତ ପଢ଼ନ୍ତୁ, ଆମର ମନୁଷ୍ୟ ଜନ୍ମ ସାର୍ଥକ କରନ୍ତୁ।
ଏହି ଜୀବନ ଡଙ୍ଗା ପାର ହେବା ପାଇଁ ଭାଗବତ ପାଠ କରିବା, ଭଗବାନଙ୍କ ନାମ ଧରିବା ଏକମାତ୍ର ରାସ୍ତା ବୋଲି କହିଥିବା ବେଳେ ପୂଜକ ଆଜି ଚନ୍ଦ୍ରଗ୍ରହଣ ହେତୁ 12:30 ପରେ ଦେବନୀତି ଶେଷ ହୋଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।